ଟେକି ରଖିଲ ଗୋପାଳେ, ରଖିଲ ଗୋପାଳେ, ତୁମେ ପରା ଅଟ ଦଣ୍ଡର ବଳା ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ। କାହାକୁ ସବୁ କାହାକୁ ବଦଲୁ, କାହାକୁ ସବୁ କାହାକୁ ବଦଲୁ। ଫୁଲ ଖଞ୍ଜା ନା ପିଞ୍ଜିରି ପିନ୍ଧା, ଜଗା ପାଇଁ ମୋତି ମଲ୍ଲି ଫୁଲ ଖଞ୍ଜା ନା ପିଞ୍ଜିରି ପିନ୍ଧା, ଜଗା ପାଇଁ ମୋତି ମଲ୍ଲି ଫୁଲ ଖଞ୍ଜା ନା ପିଞ୍ଜିରି ପିନ୍ଧା।
ବିଶଲ୍ୟକରଣୀ ମୁନେ ଫୁଲ ଲୋଡ଼ା ଟିକେ ତୁମ କରୁଣା ଚାହାଣୀ ମାଗେ ମୁଁ ଛାର। ତୁମେ ହନୁମାନ ବିପଦ ଭଞ୍ଜନ, ତୁମେ ହନୁମାନ ବିପଦ ଭଞ୍ଜନ, ରାମାୟଣ ଶୁଣିଥିବି। ଜୟ ହେ ଜୟ ବଜରଙ୍ଗ ବଲି। ସିନ୍ଦୁରେ ନାରୀ ନାରୀ, ଜୟ ବଜରଙ୍ଗ ବଲି, ଜୟ ହେ ଜୟ ବଜରଙ୍ଗ ବଲି।
ଦଶରଥ ଘର ସଂସାର ଜଞ୍ଜାଳୁ ହେଲା ଉଦ୍ଧାର, ସେଇ ନାମ ଧରି ଭବୁ ହେବି ପାରି, ସେଇ ନାମ ଧରି ଭବୁ ହେବି ପାରି। ଦଶରଥ ଘରେ ରାମ ରାମ କହିଦେଲା, ଭବ ସଂସାର ପାରି ହେଇଗଲା। ଆଜି ଭକ୍ତ କହୁଛି, ଆରେ ସେଇ ନାମ ଧରି ଭବୁ ହେବି ପାରି, ସେଇ ପରା ମୋର ଜୀବନ। ଶ୍ରୀରାମ ନାମ ମତେ ପାଗଳ କଲା, ଶ୍ରୀରାମ ନାମ ମତେ ପାଗଳ କଲା, ଶ୍ରୀରାମ ନାମ। ବୋଲେ
ସରପଞ୍ଚ ପ୍ରାର୍ଥିନୀ ଜାନକୀ ଜେନା ମହୋଦୟଙ୍କୁ, ସେ ଆସି ଆମ୍ଭ ଅତିଥିମାନଙ୍କୁ ଫୁଲହାର ଦେଇ ଉତ୍ସାହିତ କରାଇବେ। ତାପରେ ଶିବନାନାଙ୍କୁ ଅନୁରୋଧ କରୁଛି, ସେ ସ୍ୱାଦରେ ଗ୍ରହଣ କରନ୍ତୁ। ରାଜୁ ସାର୍ଙ୍କୁ ଅନୁରୋଧ କରୁଛି, ସେ
ତୁ ଏମିତି କିଏ କହିଲୁ? କୋଉ ଭିଭିଆଇପି ଟା ତୁ? ତୁ ହାତ ବଢେଇକି ନଡିଆ ଦବୁ, ଜଗନ୍ନାଥ ହାତ ବଢେଇକି ନଡିଆ ନେବେ? ଦାସିଆ କହିଲେ, ନ ନିଅନ୍ତୁ, ନେଲେ ଭଲ, ନ ନେଲେ ଆହୁରି ଭଲ। ନା ନେଲେ କଣ ଭଲ? ନା ନେଲେ ଦୁନିଆ କହିବ ଏ ମହାପ୍ରଭୁ। ମଣିଷର ଦେହ ଯୋଉ ଧର୍ମ ପାଳନ କରେ, ଯୋଉ ଦେବତାର ଦେହ ମଧ୍ୟ ସେଇ ଧର୍ମ ପାଳନ କରେ, ସିଏ ହିଁ ହଉଛନ୍ତି ପରମ ବ୍ରହ୍ମ। କୁଆଡେ ଆଇଛୁ? ଏତେ ଦିନ ମୋ କଥା ମନେ ପଡିଲା? ମହାପ୍ରଭୁ କେବେ କୁଆଡେ ଆଇଛୁ କଣ ପଚାରୁଛୁ? ମୋ ଜନ୍ମବେଦୀ, ମୋ ଜନ୍ମସ୍ଥାନ, ତୁ ମୋ ମା, ମୁଁ ଏଠିକି ଆସିବିନି କିଏ ଆସିବ? ଆଉ ମହାପ୍ରଭୁଙ୍କ କର୍ମସ୍ଥାନ ମାନେ ଅଫିସ। ମହାପ୍ରଭୁ ଦୁନିଆକୁ ଶିଖେଇ ଦେଲେ। ମହାପ୍ରଭୁଙ୍କ ଅଫିସ ହେଲା ଶ୍ରୀମନ୍ଦିର। ଛତିଶା ନିଯୋଗ ସେବା, 60 ପଉଟି ଅନ୍ନ ବ୍ୟଞ୍ଜନର ବ୍ୟବସ୍ଥା, 56 ଭୋଗ, ସହସ୍ର ସେବକ, କେତେ ରୀତିନୀତି କାନ୍ତି ତାଙ୍କ କର୍ମବେଦୀରେ। ତଥାପି ସବୁକୁ ଭୁଲି ବର୍ଷକରେ ଥରେ ନିଜ ଜନ୍ମବେଦୀ ନିକଟକୁ ଆସନ୍ତି, ମା ପାଖକୁ ଆସନ୍ତି, ଗାଁ ପାଖକୁ ଆସନ୍ତି, ଆଉ ସମସ୍ତଙ୍କୁ ଜଣେଇ ଦିଅନ୍ତି, ପିଲେରେ, ଯିଏ ତା ମାର ନୁହଁ, ଯିଏ ତା ଗାଁର ନୁହଁ, ସେ ଚଣ୍ଡାଳ ଏ ଦୁନିଆରେ କାହାର ନୁହଁ, କାହାର ନୁହଁ, କାହାର ନୁହଁ। ଯଦି ଆଇଛୁ ମା ପାଖକୁ, ଉଦ୍ଦେଶ୍ୟ କଣ? ନା ମା ଲୋ, ମାର ପଖାଳରେ ଯୋଉ ସ୍ୱାଦ ଅଛି, ସ୍ତ୍ରୀ ହାତର ବିରିୟାନୀରେ କଣ ଅଛି? ମା ଅଲଣା ରାନ୍ଧି ଦଉ, ଅତେଲିଆ ରାନ୍ଧି ଦଉ, ଦରସିଝା ରାନ୍ଧି ଦଉ, କଞ୍ଚା ରାନ୍ଧି ଦଉ, ସ୍ୱାଦ ତରକାରୀରେ ନଥାଏ, ସ୍ୱାଦ ଥାଏ ମାର ହାତରେ। ମୋ ମା ଗୁଣ୍ଡିଚା ବହୁତ ହେଲା ଲକ୍ଷ୍ମୀର ହାତ ରନ୍ଧା। 9 ଦିନ କାଳ ତୁ ଏଇଠି ଅନ୍ନ ରାନ୍ଧିବୁ, ମୁଁ ଏଇଠି ଭୁଞ୍ଜିବି। ଜଣେ ପ୍ରଯୋଜକ ପ୍ରତିଦିନ ସମସ୍ତଙ୍କ ଆଗରେ ଆସି ଅଭିଯୋଗ କଲେ, ସବୁଦିନେ ରାତିରେ ମୋ ଗାଡି ପଙ୍କଚର ହଉଛି। ଆମେ ସବୁ ଆଶ୍ଚର୍ଯ୍ୟ ହେଲୁ, ସବୁଦିନ ରାତିରେ କେମିତି ଗାଡି ପଙ୍କଚର ହେବ? ଦିନେ ହେଲା, 2 ଦିନ ହେଲା, 4 ଦିନ ହେଲା, 6 ଦିନ ହେଲା, ଗାଡି ଏତେ ସମୟ ପଙ୍କଚର ହେଲା, ଶେଷକୁ ସେ ବୋର ହେଇଗଲେ। କହିଲେ, ଆଉ ବାଟ କଣ ଅଛି? ଆଉ କିଛି ସାଙ୍ଗ କହିଲେ, ଭାଇ, ଗୁଣିଆ ପାଖକୁ ଯାଅ।
ଗୁଣିଆ ପାଖକୁ ଯା, ଚଣ୍ଡୀ ସାଧକ ପାଖକୁ ଯା, ସବୁଆଡେ ବୁଲି ଆସିଲେ, କିନ୍ତୁ ଗାଡି କାହିଁକି ପଙ୍କଚର ହଉଛି ଜଣା ପଡିଲାନି। ଦିନେ ତାଙ୍କୁ ଚରଣ କହିଲା, ଭାଇ, ଏତେ କାହିଁ ଟେନସନ ନଉଛ? ମୁଭି ଆପ୍ କ୍ୟାମ୍ ଗୋଟେ ଲଗେଇ ଦିଅ, ଘରେ ଗୋଟେ କ୍ୟାମେରାଟା ଲଗେଇ ଦିଅ, ମୋବାଇଲରେ ସ୍କ୍ରିନରେ ଦେଖିପାରିବ। ନା, ଯିଏ ମୋ ଟାୟାର ପଙ୍କଚର କରୁଛି ସେ ଜଣଙ୍କ ଆଉ କେହି ନୁହଁ, ମୋ ସ୍ତ୍ରୀ। ମୁଁ କହିଲି, ଏମିତି କାହିଁକି? ନା, ମୋର ରାତିରେ ଯିବା ଦୋଷ ଅଛି, ସାଙ୍ଗମାନେ ଡାକି ମୁଁ ବିଭିନ୍ନ ଜାଗାକୁ ପଳେଇବି, ଆଉ ମୁଁ ଯିବା ପୂର୍ବରୁ ସେ ମୋ ଗାଡି ପଙ୍କଚର କରିଦିଏ। କୋଉଦିନ ଅସିଯା, ଆ ହାତରୁ ଖାଇ ହଉନାହିଁ। ମୁଁ ଯେତିକି କଳା ଥିଲି ତାଠୁ ଆହୁରି କଳା କାଠ ପଡିଗଲେଣି। ଲକ୍ଷ୍ମୀ ଲୋ, ତୋ ହାତ ରନ୍ଧା ଖାଇବା ଭାରି ମନେ ପଡୁଛି। ମାକୁ ଖୁସି କରିଦେଲା, ପ୍ରେମିକାକୁ ଖୁସି କରିଦେଲା, ସ୍ତ୍ରୀକୁ ଖୁସି କରିଦେଲା। ଗୋଦାବରୀଶ ମହାପାତ୍ର ଗୋଟେ ବଢିଆ କଥା କହିଲେ, କଜଳପାତିଆ ଭଦର ଲୋକ ହେ, କଜଳପାତିଆ ଭଦର ଲୋକ, ଭଦରାମି ଯଦି ଜାଣି ନାହ ଏବେ କାଳିଆଠୁ ଟିକେ ପଚାରି ଶିଖ। ନା, କଣ ଶିଖିବୁ? ନା, ସକାଳେ ଝୁରୁଛି ମାଉସୀ ମାକୁ, ସଞ୍ଜରେ ଝୁରୁଛି ରାଧାକୁ, ରାତିରେ କହୁଛି ଲକ୍ଷ୍ମୀ ଲୋ, ମୁଁ ଝୁରୁଛି ତୋ ହାତ ରନ୍ଧାକୁ। ମୁଁ ତ୍ରିବାର ସତ୍ୟ କଣ ମାଗୁଛୁ ମାଗେ। ଯୋଉ ଇନ୍ଦ୍ରଦ୍ୟୁମ୍ନ ଧନ ମାଗି ନଥିଲା, ଜନ ମାଗି ନଥିଲା, ମାନ ମାଗି ନଥିଲା, ଜ୍ଞାନ ମାଗି ନଥିଲା, ସେ ଇନ୍ଦ୍ରଦ୍ୟୁମ୍ନ ମାଗିଲା ଗୋଟିଏ ଚିଜ। କହିଲା, ମଣିମା, ଏଇ ବରଟା ମତେ ଦିଅନ୍ତୁ। ବ୍ରହ୍ମା ଟେକି ହେଇକି ଚାହିଁଲେ, କହିଲେ, ଏମିତି କୋଉ ବର ଯୋଉଟା ଧନଠୁ ବଡ? ଏମିତି କୋଉ ବର ଯୋଉଟା ଜନଠୁ ବଡ? ଏମିତି କୋଉ ବର ଯୋଉଟା ମାନଠୁ ବଡ, ଜ୍ଞାନଠୁ ବଡ? ମରଦେହଧାରୀ ମଣିଷ ଇନ୍ଦ୍ରଦ୍ୟୁମ୍ନ ଜାଣିଛି, ଆମେ ଦେବଗଣ ଜାଣିନୁ। ସମସ୍ତେ କାନେଇଲେ। ଭଗବାନ କହିଲେ, ଇନ୍ଦ୍ରଦ୍ୟୁମ୍ନ, ମାଗେ ବର, ସତ୍ୟ କରିସାରିଛି। ସୂର୍ଯ୍ୟ ଚନ୍ଦ୍ର ଯାହା ନବୁ ନେଇଯା, ଆଗୁଆ ଗ୍ରାଣ୍ଟେଡ। ଇନ୍ଦ୍ରଦ୍ୟୁମ୍ନ ମାଗିଲା, କହିଲା, ପ୍ରଭୁ, କିଛି ଦରକାର ନାହିଁ, ଏଇ ବର ଦିଅ। ଏହି ବର ମତେ ଦିଅ ହେ ସାନ୍ତେ, ଏହି ଆଜ୍ଞା ମତେ ହେଉ, ମୋର ପିତା ଏହି ମନ୍ଦିର କରିଛି, କହିବାକୁ କେନ ରହୁ, ବଂଶ ମୋର ନାଶ ଯାଉ ହେ ସାନ୍ତେ, ବଂଶ ମୋର ନାଶ ଯାଉ, ବଂଶ ମୋର ନାଶ ଯାଉ। ସ୍ୱାମୀ ଖାଇଲା ବେଳୁ ବିଛଣା କରିଦେବେ, ଇଏ ପ୍ରଥମ ଶ୍ରେଣୀ ସ୍ତ୍ରୀ। ସ୍ୱାମୀ କହିବା ଆଗରୁ ଯେ ସ୍ୱାମୀର ମନ କଥାକୁ ବୁଝିପାରେ। ନା ଆଉ ଦ୍ୱିତୀୟ ଶ୍ରେଣୀୟ ସ୍ତ୍ରୀ, ସ୍ୱାମୀ ବିଲରୁ ଖଟି ଖଟିକି ଆସିଲେ, ଦ୍ୱିତୀୟ ଶ୍ରେଣୀୟ ସ୍ତ୍ରୀ ଡାକ ପକେଇବେ, ଦ୍ୱିତୀୟ ଶ୍ରେଣୀୟ ସ୍ୱାମୀ ଡାକ ପକେଇବେ, ଅମୁକ ବୋଉ, ତେଲ ଶିଶିଟା ଆଣିଲ? ତାପରେ ଯାଇ ତେଲ ଶିଶି ଆସିବ, ନହେଲେ ଆସିବନି। ଗାଧେଇକି ଆସି ଡାକିବେ, ଭୋକ ହେଲାଣି, ଖାଇବା ଦିଅ। ତାପରେ ଖାଇବା ଦେବେ, ନହେଲେ ନାହିଁ। ପ୍ରଥମ ଶ୍ରେଣୀୟ ସ୍ତ୍ରୀ ସ୍ୱାମୀ କହିବା ଆଗରୁ ଯିଏ ମନ କଥା ବୁଝେ। ଦ୍ୱିତୀୟ ଶ୍ରେଣୀୟ ସ୍ତ୍ରୀ ସ୍ୱାମୀ ଯାହା କହେ ସେତିକି ବୁଝେ, ଆଉ ବେଶୀ କିଛି ବୁଝେ ନା। ଆଉ ତୃତୀୟ ଶ୍ରେଣୀୟ ସ୍ତ୍ରୀ, ସ୍ୱାମୀ କହିବେ, ଅମୁକ ବୋହୂ, ତେଲ ଶିଶିଟା ଆଣିଲ? ନା, ଯାହା ବା ଠିକ ସିରିଏଲ ବେଳକୁ ଏ ଲୋକଟାର ଆସିବାର ଅଛି, ତମ ଗୋଡ଼ ଛିଣ୍ଡି ପଡୁଛି ନା କଣ? ଘରକୁ ଆସି ନିଜେ ନେଇଯାଉନା। ସ୍ୱାମୀ କହିଲେ ବି ତାଙ୍କର ବୁଝିବାର ନାହିଁ। ଗୁଣ୍ଡିଚା କହିଲେ, ଇଏ ତିନି ପ୍ରକାର ପତ୍ନୀରୁ ମୁଁ ନାହିଁ। ନା ଆଉ ନା, ମୁଁ ଆର ଉର୍ଦ୍ଧ୍ୱରେ। ପତନାତ ରକ୍ଷତେ ଇତି ପତ୍ନୀ। ସ୍ୱାମୀର ଯେତେବେଳେ ଅଧପତନ ଆସିଯିବ, ଯେ ସ୍ୱାମୀ କି ଅଧପତନ ଦବ ନାହିଁ, ତାକୁ ଉଠେଇ ନେଇକି ପଳେଇବ। ପତନାତ ରକ୍ଷତେ, ପତନରୁ ଯିଏ ରକ୍ଷା କରେ କେବଳ ସିଏ ହିଁ ପତ୍ନୀ ହେଇପାରେ, ଆଉ କେହି ପତ୍ନୀ ହେଇପାରିବେ ନାହିଁ। ମୁଁ ସେମିତି ପତ୍ନୀ। ଇଏ ହଉଛି ଉତ୍କଳୀୟ ସଂସ୍କୃତିର ମା ମାନଙ୍କ ଚରିତ୍ର, ବାପା ମାନଙ୍କର ଚରିତ୍ର। କଳା ଜଗନ୍ନାଥ କଳା, ଆଉ ଏ ଦୁନିଆରେ କେହି କଳା ନୁହଁ।
ଜୟ ଜୟ ହନୁମାନ ଜୟ ଜୟ ରାମ ଜୟ ଜୟ
ବଳରାମ ଜୟ ଜୟ
ରାମ ଜୟ ଜୟ
ବଳରାମ ଜୟ ଜୟ। ମାଟିଏ ନନା ହାତେ 500 ଦବ, ବିନା ଟିକଟରେ ଯାଇ ବୈକୁଣ୍ଠେ ବସିବ। ଆଜି ଯିଏ ନନା ହାତେ ଦାନ ଦବ ନାହିଁ, ତା ଘରେ ଯେତେ ଟଙ୍କା ଖାଇଯିବ ଉଇ ଭାଇନା, ଖାଇଯିବ ଉଇ।
ଚାଲୋ ମୋତେ ନେଇଯା, ନେଇଯା ନଦିଆ ପୁର, ଚାଲୋ ମୋତେ ନେଇଯା, ନେଇଯା ନଦିଆ ପୁର, ଚାଲୋ ମୋତେ ନେଇଯା। ନଦିଆ ଦାଣ୍ଡରେ ଚିହ୍ନେଇ ଦବୁ ତୁ, ନଦିଆ ଦାଣ୍ଡରେ ଚିହ୍ନେଇ ଦବୁ ତୁ। ବୋଲିଏ ସଙ୍କଟ ବର୍ତ୍ତନ ବୀର ହନୁମାନ କି। କିଏ ତ ନିତାଇ, କିଏ ଗୌର, ମୁଁ ଗୋପ ଦେଖିଛି, ମଥୁରା ଦେଖିଛି, ଆଉ ନୀଳାଚଳ ଧାମ ପୁରୀ ଦେଖିଛି, ଆଉ କଣ ଦେଖିନି? କଣ ଦେଖିନି ମୁଁ? ଆରେ ଦେଖି ନାହିଁ ସେଇ ନଦିଆ ବୁଇବୁ, ଚହିବି ଯେ ଚନ୍ଦ୍ର ଶିଳା ବାଡ଼ି ଯା ଅଜାଲୋ ମତେ ନେଇଯା, ନେଇଯା ନଦିଆ ଅଜାଲୋ ମତେ ନେଇଯା, ଅଜାଲୋ ମତେ ନେଇଯା, ନେଇଯା ନଦିଆ ଅଜାଲୋ ମତେ ନେଇଯା। ବୋଲିଏ ଜଗନ୍ନାଥ ସ୍ୱାମୀ କି। ରକ୍ଷା କର ପ୍ରଭୁ ବୁଡ଼ିଲା ଭେଳା। ଏ ଗଭୀର ଜଳରେ ଗଜ ଲାଟ ଦେଲା, ରକ୍ଷା କର ପ୍ରଭୁ ବୁଡ଼ିଲା ଭେଳା, ବୁଡ଼ିଲା ଭେଳା ମୋ ବୁଡ଼ିଲା ଭେଳା, ବୁଡ଼ିଲା ଭେଳା ମୋ ବୁଡ଼ିଲା ଭେଳା। ଆଜି ଗଭୀର ଜଳରେ ଗଜ ଲାଗୁଛି। ହେ ଜଗତନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତଙ୍କ ଭେଳା ବୁଡ଼ିଗଲା, ତୁମେ ରକ୍ଷା କର ପ୍ରଭୁ। ଏଇଠି କଣ କଲେ? ଶିଳ ଚକ୍ରକୁ ପେଶିଣ, ଚକ୍ରକୁ ପେଶିଣ, କୁବୀରର ଏଠି କାଟିଲ ଗଳା, ଚକା ଡୋଳା ହେ ସବୁ ତୁମ୍ଭରି ଲୀଳା, ଚକା ଡୋଳା ହେ ସବୁ ତୁମ୍ଭରି ଲୀଳା, ଚକା ଡୋଳା ହେ। ମାନବ ଉଥର ନନ୍ଦ ବଳା। ପୁରୁଷ ପାଖରେ ଦ୍ରୌପଦୀ ଚିନ୍ତିଲା, ମାନବ ଉଥର ନନ୍ଦ ବଳା, ହେ ନନ୍ଦ ବଳା, ହେ ନନ୍ଦ ବଳା, ହେ ନନ୍ଦ ବଳା, ହେ ନନ୍ଦ ବଳା। ଆଜି ପୁରୁଷ ତାକୁ, ଆରେ କୋଟି କୋଟି ବସ୍ତ୍ର ଯୋଗାଇଲେ ତାକୁ, ଯୋଗାଇଲେ ତାକୁ, ଦୁଶାସନ ମୁହେଁ ବୋଳିଲ କଳା, ଚକା ଡୋଳା ହେ ସବୁ ତୁମରି ଲୀଳା, ଚକା ଡୋଳା ହେ ସବୁ ତୁମରି ଲୀଳା, ଚକା ଡୋଳା ହେ। ଜଗନ୍ନାଥ ସ୍ୱାମୀ କି। ଆରେ ଗୋବର୍ଦ୍ଧନ ଟେକି ରଖିଲ ଗୋପାଳେ, ରଖିଲ ଗୋପାଳେ, ତୁମେ ପରା ଅଟ ଦଣ୍ଡର ବଳା, ଚକା ଡୋଳା ହେ ସବୁ ତୁମରି ଲୀଳା।